ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏଇ ଯୋଉ ସଫଳତା ଅନେକ ପିଲାଙ୍କୁ ପ୍ରେରଣା ଦେବ ଆଗକୁ ଯିବା ପାଇଁ। ଓଡ଼ିଶାରେ ସିଭିଲ ସର୍ଭିସରେ ପିଲାମାନେ ବେଶୀ ଆଗକୁ ଯାଇପାରୁନାହାନ୍ତି ଆଉ ବେଶୀ ସଂଖ୍ୟାରେ ପିଲା ପାଉନାହାନ୍ତି ବୋଲି ଗୋଟେ ଧାରଣା ତିଆରି ହେଇଛି। ଆପଣ ଏ ପ୍ରସଙ୍ଗଟିକୁ କେମିତି ଦେଖୁଛନ୍ତି?
ମୁଁ ବିଲକୁଲ ବି ଆଗ୍ରି କରିବିନି ଏ ଜିନିଷକୁ। ଯଦି ଆମେ ଷ୍ଟାଟିଷ୍ଟିକ୍ସ ପ୍ୟୁରଲି ହିସାବରେ ବି ଦେଖିବା, ତାହେଲେ ବର୍ଷକୁ ବର୍ଷ ନମ୍ବର ଅଫ ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଏ କରୁଛନ୍ତି, ଟପ୍ 100, ଟପ୍ 50ରେ ଆସୁଛନ୍ତି, ସେ ସଂଖ୍ୟା ସବୁ ବର୍ଷ ବଢି ଚାଲିଛି। ଆଉ ଏବେ ବହୁତ ଜ୍ୟାଦା ରିସୋର୍ସେସ୍, ମୋଷ୍ଟଲି କୋଚିଂ ନର୍ଦର୍ନ ବେଲ୍ଟରେ ୟା ଫିର ସାଉଦର୍ନ ପକେଟ୍ସରେ କନସେନ୍ଟ୍ରେଟେଡ ଥିଲା ବୋଲି ରିସୋର୍ସେସ୍ ର କମି ଥିଲା। କିନ୍ତୁ ଆଜି ଯେହେତୁ ଇଣ୍ଟରନେଟ ହଉଛି ସବୁଠାରୁ ବଡ ରିସୋର୍ସେସ୍, ମୁଁ ବହୁତ ଏହା ମୋର ଆଶା ଅଛି କି ଆହୁରି ମଧ୍ୟ ଓଡ଼ିଶାରୁ ଯୋଉମାନେ ଆସ୍ପିରାଣ୍ଟସ ଅଛନ୍ତି, ସେମାନେ ଆହୁରି ବେଟର କରିକିରି କ୍ୱାଲିଫାଏ କରିବେ ବୋଲି।
ଆଉ ଗୋଟେ ଧାରଣା ରହିଛି, ଗୋଟେ ମିଥ୍ ବୋଲି କୁହାଯାଇପାରେ, ଦିଲ୍ଲୀ ଗଲେ ଏବଂ ପ୍ରିପାରେସନ ହେଲେ ଯାଇକରି ସିଭିଲ ସର୍ଭିସ ପାଇବା ସହଜ ହେଇଯାଏ। ପ୍ରକୃତରେ ଛୋଟ ସହରରେ ରହିକରି ସିଭିଲ ସର୍ଭିସ ପାଇବା ସହଜ କି?
ମୋ ହିସାବରେ ନିଶ୍ଚିତ ରୂପେ। ମୁଁ ମୋର ପୋଷ୍ଟିଂ ଦିଲ୍ଲୀରେ ଥିଲା, ମୁଁ ଇଣ୍ଡିଆନ ଅଏଲରେ କାର୍ଯ୍ୟରତ ଏବେ ମଧ୍ୟ ଅଛି। ତ ସେଇଥିରେ ମୁଁ ଦିଲ୍ଲୀରେ ଥିଲି। ଫର୍ଚୁନେଟଲି ଅନଫର୍ଚୁନେଟଲି ମୋର କୌଣସି ଗ୍ରୁପ ନଥିଲା, UPSC circle ନଥିଲା। ତ ତା ଯୋଉ ଗୋଟେ ଅଲଗା ତା ନିଜର ଆଡଭାଣ୍ଟେଜ ଅଛି କି ଆପଣଙ୍କୁ ଆଂଜାଇଟି କମ ହୁଏ, କମ୍ପିଟିସନ ବା ସେଇ ଯୋଉ ହିଟ୍ ଟା କମ ମିଳେ। ତ ଏମିତି କିଛି ନାହିଁ କି ଦିଲ୍ଲୀରେ ହିଁ ବସିକି ଆପଣ ପଢିପାରିବେ। ଆଜି ଆପଣ ଯଦି କୋଚିଂ ବି ନେବାକୁ ଚାହୁଁଛନ୍ତି, ଅନଲାଇନ କ୍ଲାସେସ୍ ନେଇପାରିବେ, ଅନଲାଇନ ଟେଷ୍ଟ ସିରିଜ ନେଇପାରିବେ, ନିଜେ ଲେଖିକିରି ତାକୁ ସ୍କାନ କରିକିରି ଆପଣ ପଠେଇ ପାରିବେ କୋଚିଂ ଇନଷ୍ଟିଟ୍ୟୁଟକୁ, ଯୋଉଟା ମୁଁ କରିଛି ନିଜେ। ଟେଷ୍ଟ ସିରିଜ ମୁଁ ଘରେ ବସିକି ହିଁ ଦଉଥିଲି। ଦିଲ୍ଲୀରେ ରହିବା ସତ୍ତ୍ୱେ ମଧ୍ୟ ମୁଁ ଦିଲ୍ଲୀର ସେଇ ଓଲ୍ଡ ରାଜେନ୍ଦ୍ର ନଗର, କରୋଲ ବାଗ ଏରିଆରେ ରହୁନଥିଲି। ତ ମୋ ହିସାବରେ ଛୋଟ ସହରରେ ରହିକି ମଧ୍ୟ କରିବା ସମ୍ଭବ, କଷ୍ଟକର ହେଇପାରେ ମଧ୍ୟ, କିନ୍ତୁ ସମ୍ଭବ।
ଅନିମେଶ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଏ ଷ୍ଟ୍ରଗଲ, ଯେ ମିଡିଲ କ୍ଲାସ ପିଲା ସିଭିଲ ସର୍ଭିସ ପାଇବା କେତେ କଷ୍ଟକର ବୋଲି ଆପଣ ଭାବୁଛନ୍ତି?
ଫାଇନାନ୍ସିଆଲ ପଏଣ୍ଟ ଅଫ ଭ୍ୟୁରୁ ମୁଁ କହିବିନି ମତେ ବେଶୀ ପ୍ରୋବ୍ଲେମ ହେଇଥିଲା। ଅଲଦୋ ଆମେ ମିଡଲ କ୍ଲାସ ଫ୍ୟାମିଲିରୁ, ମୁଁ ଦେଖିଛି ବହୁତ ଫାଇନାନ୍ସିଆଲ ଷ୍ଟ୍ରଗଲ୍ସ। ବାବା ଆଉ ମା, we all came come from humble background, but ମୋ ମା ବାବା କେବେ ମତେ ଏମିତି ରିଅଲାଇଜ କରିବାକୁ ଦେଇନାହାନ୍ତି କି ଆମ ପାଖରେ କେତେ ଲିମିଟେଡ ରିସୋର୍ସେସ୍ ଅଛି। ତାପରେ ଯେହେତୁ ମୁଁ ନିଜେ ଜବ୍ କରୁଥିଲି, ତ ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଥିଲା। ତ ବଟ୍ ମିଡଲ କ୍ଲାସ ରୁ ଥିଲି ବୋଲି ମୁଁ ଲୋକମାନଙ୍କ ସହିତ ବେଶୀ ଏମ୍ପାଥେଟିକ ଥିଲି, ସେଇଥିପାଇଁ ଡ୍ରିମ୍ ଆହୁରି ଷ୍ଟ୍ରଙ୍ଗ ଥିଲା। ତ ମୋର ସେଇ ସିଚୁଏସନ ଯୋଗୁ ମୁଁ ଭାବୁଛି କି ଆଜି ମୁଁ ଏଇ ସ୍ଥାନରେ ପହଞ୍ଚି ପାରିଛି।
ତ ଆପଣ ଭାବୁଛନ୍ତି କି ଆପଣଙ୍କ ଭିତରେ ଯୋଉ ଡିଟରମିନେସନ, ସେଟା ତ ନିଶ୍ଚିତ ଆପଣଙ୍କୁ ଆଗକୁ ନେଇଛି, କିନ୍ତୁ ଏ ବାପାଙ୍କର ଡେଥ୍ ହେଇଛି, ମାଙ୍କର ଡେଥ୍ ହେଇଛି, କିନ୍ତୁ ତା ଭିତରେ ଆପଣ କେମିତି ସିଭିଲ ସର୍ଭିସ ପାଇଁ କନସେନ୍ଟ୍ରେଟ୍ କରିପାରିଲେ?
କନସେନ୍ଟ୍ରେସନ କରି ହଉନଥିଲା। ସତ କହିବାକୁ ଗଲେ ସବୁଦିନ ଭୟ ଲାଗୁଥିଲା। ଲାଷ୍ଟ 2 ଦିନ, 2 ବର୍ଷ ସବୁଦିନ ଭୟ ଲାଗିଛି, କାରଣ ମାଙ୍କର ଷ୍ଟେଜ 4 କ୍ୟାନ୍ସର ଡିଟେକ୍ଟ ହେଇଥିଲା ଆରମ୍ଭରୁ ହିଁ, ଆଣ୍ଡ ସେବେଠୁ ଆମକୁ ଜଣା ନଥିଲା କି କେତେ ଦିନ, କେତେ ମାସ, କେତେ ବର୍ଷ ଆମ ପାଖରେ ଅଛି। କିନ୍ତୁ ସେୟା ଥିଲା କି ଯେହେତୁ ଆମେ ଜାଣିଛୁ କି ବହୁତ ଅଳ୍ପ ସମୟ ଅଛି, ତ ଯେତେ ଶୀଘ୍ର ହେଇପାରିବ ମୁଁ UPSC ପରୀକ୍ଷା ଦେଇକିରି ଉତ୍ତୀର୍ଣ୍ଣ ହେଲେ ମା ମତେ ଦେଖିପାରିବ IAS ହେଇକିରି। ଦେଖି ତ ପାରିଲେନି ମା, ବହୁତ କଷ୍ଟ ମତେ ବି ଲାଗୁଛି, ସିଏ ବି ଯୋଉଠି ଅଛି ବହୁତ କଷ୍ଟ ତାକୁ ବି ଲାଗୁଥିବ। କିନ୍ତୁ ସେଇ ଯେହେତୁ ଏଇ ସିଚୁଏସନ ଥିଲା, ସେଇଟା ହିଁ ମୋର ସବୁଠୁ ବଡ ମୋଟିଭେସନ ଥିଲା ସମୟର ସବୁଠାରୁ ସଦୁପଯୋଗ କରିକିରି ଉତ୍ତୀର୍ଣ୍ଣ ହେବା ପାଇଁ।
ଆଉ ଆପଣ ସମୟର ପୁରା ସଦୁପଯୋଗ କରିଥିଲେ, ସେଥିପାଇଁ ଭାରତ ବର୍ଷରେ ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆପଣ ଭାବିଥିଲେ କେବେ ଯେ ଆପଣ ସେକେଣ୍ଡ ପୋଜିସନରେ ରହିବେ ବୋଲି?
କେବେ ବୋଲି ଭାବିନଥିଲି। ଆଶା ରଖିଥିଲି କି ଲିଷ୍ଟରେ କୋଉଠି ନାଁ ଆସୁ, ଫାଇନାଲ ଲିଷ୍ଟରେ। ଆଉ ଆଶା ଥିଲା କି ଯଦି ଡବଲ ଡିଜିଟ ରାଙ୍କ ଆସିଲା ତ IAS ମିଳିଯାଇପାରେ, ବହୁତ ଖୁସି ହେବି, ମୋ ସ୍ୱପ୍ନ ସାକାର ହେଇଯିବ। ସିଙ୍ଗଲ ଡିଜିଟ ରାଙ୍କ ୟା ରାଙ୍କ ଟୁ କସ୍ମିନ କାଳେ ମୁଁ ଭାବିନଥିଲି।
ତ ଆପଣ ଅନିମେଶ କହିବେ କି ଯେ କୋଉ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଯୋଉ ଇଣ୍ଟରଭ୍ୟୁ ହେଇଥିଲା, ଭାଇବା,
ଆଜ୍ଞା।
ଗୋଟିଏ ଦୁଇଟି ପ୍ରଶ୍ନ କହିବେ କି ଯାହାର ଉତ୍ତର ଆପଣ ରଖିଥିଲେ କୋଉ ଢଙ୍ଗରେ?
ସେମିତି ବହୁତ ସାରା ପ୍ରଶ୍ନ ମତେ ପଚରା ହେଇଥିଲା। ତାଳଚେର ବିଷୟରେ ମତେ ପଚରା ହେଇଥିଲା, ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ, ବୋଇତ ବନ୍ଦାଣ ବିଷୟରେ, ଓଡିଆ କଲଚର ବିଷୟରେ। ତ
କୋଉ ପ୍ରଶ୍ନଟି ସବୁଠାରୁ ଆପଣଙ୍କ ପାଇଁ ରୋଚକ ଥିଲା, ବହୁତ ଇଣ୍ଟରେଷ୍ଟିଂ ଥିଲା?
ଗୋଟିଏ ପ୍ରଶ୍ନ ଥିଲା ଯୋଉଟାର ଆନ୍ସର ମତେ ସେତେବେଳେ ଜଣା ନଥିଲା। ମତେ ଜଣେ ବୋର୍ଡ ମେମ୍ବର ପଚାରିଥିଲେ ପୁରୀ ଜଗନ୍ନାଥ ଆଉ ଲର୍ଡ ଜଗନ୍ନାଥ ଆଉ ଶିଖିଜିମ୍ ଭିତରେ ରିଲେସନ କଣ, ଯୋଉଟା କି ମୁଁ ବହୁତ ପଢିକି ଯାଇଥିଲି ଆବାଉଟ ଓଡ଼ିଆ କଲଚର, ଜଗନ୍ନାଥ କଲଚର, କିନ୍ତୁ ଏଇ ଜିନିଷ ଭିତରେ ମତେ ଆଇଡିଆ ନଥିଲା। ପରେ ଆସିକି ମୁଁ ଜାଣିଲି କେମିତି ଗୁରୁ ନାନକ ମଧ୍ୟ ପୁରୀ ଜଗନ୍ନାଥ ଭିଜିଟ କରିକି ତାଙ୍କର ମଧ୍ୟ ମଠ ଅଛି, ଆଣ୍ଡ କେମିତି ଜଗନ୍ନାଥ କଲଚର ଆଉ ଶିଖିଜିମ୍ ପରସ୍ପର ମଧ୍ୟରେ ରିଲେସନ କଣ। ସେଇଟା ବହୁତ ସୁନ୍ଦର ଗୋଟେ ରିଲେସନ। ତ ସେଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଯୋଉଟା କି ମୁଁ ନୂଆ ଜାଣିଲି।
କୋଉ ପ୍ରଶ୍ନର ଉତ୍ତର ଆପଣ ଅତି ସଫଳତାର ସହିତ ଦେଇଥିଲେ, ସେଇଭଳି ଗୋଟେ ପ୍ରଶ୍ନ କହିବେ କି, ଆଉ ତାର ଉତ୍ତର କଣ ଥିଲା ଟିକେ କହିବେ କି?
ମୋ ପାଇଁ ହିସାବରେ ସେ ପଚରା ହେଇଥିଲା ତାଳଚେର କାହିଁକି ଫେମସ। ତ ୟୁଜୁଆଲି ଲୋକ ସେ ଏକ୍ସପେକ୍ଟ କରୁଥିବେ କି ମୁଁ କୋଲ ଇଣ୍ଡିଆ, କୋଲ ମାଇନ୍ସ ୟା ଫିର ଇଣ୍ଡଷ୍ଟ୍ରିଆଲ ଟାଉନ କହିବି, କିନ୍ତୁ ମୁଁ ତାଳଚେର ଅନ୍ୟ ଦର୍ଶନୀୟ ସ୍ଥାନ ଯାହା ଯାହା ସବୁ ଅଛି ତାହା ମଧ୍ୟ କହିଥିଲି। ଆଉ ଯାହା ତାଳଚେରକୁ ଯୋଉ ଜିନିଷ ପାଇଁ ଲୋକ ଜାଣନ୍ତିନି, ତାଳଚେର ପ୍ୟାଲେସ ହଉ, ତାଳଚେରର ହିଷ୍ଟ୍ରି ହଉ, ସେଇ ସବୁ ଜିନିଷ ମଧ୍ୟ କହିଥିଲି। ତ ସେଇଟା କହିସାରିଲା ପରେ ମତେ ନିଜକୁ ଗୋଟେ ସାଟିସ୍ଫାକ୍ସନ ମିଳିଥିଲା କି ମୁଁ ଗୋଟେ ହୋଲସମ ଆଇଡିଆ ଦେଲି ତାଳଚେର ବିଷୟରେ।
ଏବେ ପ୍ରଶ୍ନ ହଉଛି ଯେ ଏଇ ଆଡମିନିଷ୍ଟ୍ରେସନ ପ୍ରତି ଆପଣଙ୍କର କାହିଁକି ଏତେ ରୁଚି ରହିଛି? ବହୁ ସମୟରେ ସିଭିଲ ସର୍ଭାଣ୍ଟ ମାନଙ୍କୁ କୁହାଯାଏ ଯେ ସେମାନେ ଆରୋଗାଣ୍ଟ, ସେମାନେ କମନ ମ୍ୟାନ ଠାରୁ ଦୂରରେ ରୁହନ୍ତି, ଆଉ ବାବୁଗିରି ହେଉଛି ଆଡମିନିଷ୍ଟ୍ରେସନର ମୁଖ୍ୟ କଥା ଯେ ଇଂରେଜ ସମୟର ସେଇ ଯୋଉ ଅମଲାତାନ୍ତ୍ରିକ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଅଛି। ତ ଆପଣ ସେଇ ବାବୁମାନଙ୍କ ଲିଷ୍ଟରେ ରହିବେ ନା ନୂଆ ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବେ?
ନିଶ୍ଚିତ ରୂପେ ନୂଆ ଢଙ୍ଗ ରୂପରେ। ବୁଝୁଛି ଏଇଟା ଗୋଟେ କଲୋନିଆଲ ଲିଗାସି, ଆଣ୍ଡ ଯେହେତୁ ମୁଁ ମଧ୍ୟ ଜଣେ ଆଜି ମୁଁ IAS ହେଇଛି, କିନ୍ତୁ 2 ଦିନ ପୂର୍ବରୁ ନଥିଲି, ତ ମୁଁ ଜାଣିଛି କି ବେଳେ ବେଳେ ଆଡମିନିଷ୍ଟ୍ରେସନ ଇନଆକ୍ସେସିବଲ ହେଇପାରେ ଲୋକମାନଙ୍କୁ, ମାନେ ଆଡମିନିଷ୍ଟ୍ରେସନ ଥାଇକି ମଧ୍ୟ ବହୁତ ବାଧାବିଘ୍ନ ଦ୍ଵାରା ସେମାନେ ଗତିକ୍ରମ କରନ୍ତି। ତ ସେଇ ଜିନିଷଟା ଯେମିତି କମିଯାଉ, ଲୋକଙ୍କର ଆକ୍ସେସିବିଲିଟି ଗଭର୍ଣ୍ଣାନ୍ସ ପ୍ରତି ବଢୁ, ଲାଷ୍ଟ ମାଇଲ ଡେଲିଭରି ହଉ, ତାକି ସମସ୍ତଙ୍କ ପାଖକୁ ପହଞ୍ଚୁ ଗଭର୍ଣ୍ଣମେଣ୍ଟ ଆଉ ପଲିସିଜ, ସେଇଥିପାଇଁ ହିଁ ମୁଁ କାମ କରିବି ବୋଲି ମୋର ଚେଷ୍ଟା ରହିବ। ଆଉ ଯଦିଓ ଏମିତି ଅଛି ଭାବନା କି ବ୍ୟୁରୋକ୍ରାସି ଗୋଟେ କଲୋନିଆଲ ଲିଗାସି, ସେଇ ଜିନିଷଟାକୁ ଚେଞ୍ଜ ହଉଛି ସେ ଜିନିଷଟା, ମୁଁ ବହୁତ ଖୁସି କି ସେଇ ଚେଞ୍ଜର ମୁଁ ଗୋଟେ କଣ୍ଟ୍ରିବ୍ୟୁଟର ହେଇପାରିବି।
ଆପଣ ଜଣେ ପ୍ରଶାସନିକ ଅଫିସର ହିସାବରେ, IAS officer ହିସାବରେ ଆପଣଙ୍କ ପ୍ରଥମ ପ୍ରାୟୋରିଟି କ'ଣ ରହିବ?
ମୋର ପ୍ରାୟୋରିଟି ରହିବ କି ଗ୍ରାସରୁଟ୍ ଲେଭେଲରେ ଲୋକମାନଙ୍କର ଜୀବନ ବେଟର ହବା ପାଇଁ, ସିଏ ଶିକ୍ଷା ଥ୍ରୁରେ ହଉ କି ପୋଭର୍ଟି କମିକିରି ହଉ କି ସ୍ୱାସ୍ଥ୍ୟ ଦ୍ୱାରା ହଉ କି ବେସିକ ଫାସିଲିଟି ଦ୍ୱାରା ହଉ, କିନ୍ତୁ ମୋର ରହିବ କି ତାଙ୍କର ଜୀବନ ବେଟର ହଉ, ତାଙ୍କୁ ଗରିବୀ କମୁ, ତାଙ୍କୁ ଏମ୍ପ୍ଲୟମେଣ୍ଟ ମିଳୁ, ସେ ଯାହା ବି ଦ୍ୱାରା ହଉ, କିନ୍ତୁ ଲୋକ ନିଜର ଡେ ଟୁ ଡେ ଲାଇଫରେ ଆଉ ବେଟର ଫିଲ୍ କରନ୍ତୁ, ଏମ୍ପାୱାର୍ଡ ଫିଲ୍ କରନ୍ତୁ, ଜୀବନ ତାଙ୍କର ସୁଧୁରୁ, ସେ ଆମର ମେଜର ଗୋଲ ରହିବ।
ମୋର ଲାଷ୍ଟ କ୍ୱେଶ୍ଚେନ୍, ଯେଉଁମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପ୍ରତି ଆପଣଙ୍କର କ'ଣ ରହିବ ମେସେଜ?
ତାଙ୍କ ପାଇଁ ମେସେଜ ମୁଁ ରହିବ କି ମୁଁ ବହୁତ ଭଲ ଭାବରେ ବୁଝେ କି କେତେ ଭୟ, କେତେ ଆଂଜାଇଟି, ଡର ସହିତ ଏଇ ପୁରା ପ୍ରୋସେସ ଚାଲେ। ଆଉ ଆଜି ମୁଁ ଦେଇପାରୁଛି ଆଡଭାଇସ୍ କାରଣ ମୁଁ ଟେବୁଲର ଆର ସାଇଡରେ ଆସିଯାଇଛି, କିନ୍ତୁ 2 ଦିନ ପୂର୍ବରୁ ମୁଁ ମଧ୍ୟ ସେଇ ଡାଉଟ ଆଉ ଫିୟରରେ ଥିଲି। କିନ୍ତୁ ଯଦି ଗୋଟେ ଜିନିଷ ମତେ ହେଲ୍ପ କରିଛି, ସେ ହଉଛି ଫୋକସର ସହିତ କନସିଷ୍ଟେଣ୍ଟ ରହିବା ପାଇଁ। ତ ବହୁତ ବାଧାବିଘ୍ନ ଥିଲା, ବହୁତ ଆଡଭର୍ସ ସିଚୁଏସନ ଥାଇକି ମଧ୍ୟ ମୁଁ ଫୋକସ ଥିଲି ବୋଲି ଭାବୁଛି। ଆଣ୍ଡ ଯଦି ଆପଣ ଲକ୍ଷ୍ୟ ଯେତେବେଳେ ଭାବିବେ କି ଆପଣ ଗିଭ୍ ଅପ୍ କରିବାକୁ ଚାହୁଁଛନ୍ତି, ତେବେ ଭାବିବେ କି ଆପଣ ଷ୍ଟାର୍ଟ କାହିଁକି କରିଥିଲେ, ଆଣ୍ଡ ସେଇଟା ହିଁ ସବୁଠୁ ବଡ ଆପଣଙ୍କୁ ଇନ୍ସପିରେସନ ଦବ।
ହଁ, ଯେତେବେଳେ ଆପଣ ଶେଷ କରିବା ପାଇଁ ଯାଉଛନ୍ତି ସେତେବେଳେ ଭାବିବା ଦରକାର ଯେ ମୁଁ କାହିଁକି ଆରମ୍ଭ କରିଥିଲି। ଭାବରେ କୌଣସି ଗୋଟିଏ ଭଲ ଉଦ୍ଦେଶ୍ୟ ନେଇ ମୁଁ ଆରମ୍ଭ କରିଥିଲି, ଆଉ ସେ ଉଦ୍ଦେଶ୍ୟ ସମ୍ପର୍କରେ ଆମେ ସବୁବେଳେ ମନ ଭିତରେ ସଚେତନ ରହିବା ଜରୁରୀ। ବହୁତ ଧନ୍ୟବାଦ ଅନିମେଶ ମତାମତ ପାଇଁ। So kind of you.
ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।